ଚାଷୀଙ୍କୁ ଠକିବାକୁ ଭୟଙ୍କର ଷଡ଼ଯନ୍ତ୍ର। କଟନୀ ଛଟନୀ ପରେ ପଦାକୁ ଆସିଲା ଅଧିକାରୀଙ୍କ ଚଞ୍ଚକତା। ବଲାଙ୍ଗୀରରେ ବିଭିନ୍ନ ପ୍ୟାକ୍ସ ଅନୁଧ୍ୟାନ ପରେ ରିପୋର୍ଟ ମାଗିଲେ ବିଧାୟକ। ସେପଟେ କୋରାପୁଟ ଜିଲ୍ଲାରେ ଉଦ୍ଘାଟନରେ 12 ଦିନ ପରେ ମଧ୍ୟ ମଣ୍ଡିରୁ ଉଠୁନି ଧାନ। ଚାଷୀଙ୍କ ରାସ୍ତାରୁ କଂଗ୍ରେସର ଆନ୍ଦୋଳନ ଚେତାବନୀ। କମିଶନରେଟ୍ ପୋଲିସକୁ 17 ବର୍ଷ। ଲୋକଙ୍କ ବିଶ୍ୱାସନୀୟତାକୁ ନେଇ 2008 ଜାନୁଆରୀ 1ରେ ହୋଇଥିଲା ପ୍ରତିଷ୍ଠା। ତଥାପି ରହିଛି ଅନେକ ଚ୍ୟାଲେଞ୍ଜ। ସମସ୍ତଙ୍କ ସହଯୋଗ କାମନା କଲେ କମିଶନର। ପୋଲିସିଂ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ। 24ରେ ନମନ ଫାଉଣ୍ଡେସନ ପକ୍ଷରୁ ବିଶେଷ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ରାଉରକେଲାରେ ଅଣାୟତ୍ତ ଆଇନ ଶୃଙ୍ଖଳା। ପୋଲିସର ଅପରେସନ ସୁରକ୍ଷାକୁ ଚ୍ୟାଲେଞ୍ଜ। ୟୁଥ୍ ହଷ୍ଟେଲ ପକ୍ଷରୁ ମାରାଥନ ବେଳେ ଗୁଳିକାଣ୍ଡ। ସେକ୍ଟର 2 ଛକ ନିକଟରେ ଗୁଳିମାଡ଼ରେ ଜଣେ ରେଲୱେ କର୍ମଚାରୀ ଆହତ। କାରଣ ଅସ୍ପଷ୍ଟ। ସିଆଇଏସ୍ଏଫ୍ ରେଞ୍ଜ ଫାୟାରିଂ କୋର୍ସ ସମୟରେ ଅଘଟଣ ସନ୍ଦେହ। ତଦନ୍ତ ଜାରି। ଆରପିଏଫ୍ କବ୍ଜାରେ ରେଲୱେ ଟିକେଟ୍ ବ୍ଲାକର। ଗ୍ରାହକ ସାଜି ଟ୍ରାଭେଲ ଏଜେଣ୍ଟକୁ ଗିରଫ କଲା ସ୍କ୍ୱାଡ୍। ତତ୍କାଳ ଟିକେଟ୍ ନାଁରେ ଖୋର୍ଦ୍ଧାର ଯାତ୍ରୀଙ୍କୁ 3600 ଟଙ୍କା ଚୂନ ଲଗାଇଥିଲେ କଟକର ଜିତେନ୍ଦ୍ର। ଟଙ୍କା ଫେରାଇବାକୁ କହିବାରୁ ନମ୍ବର ବ୍ଲକ୍ କରିଦେଉନଥିଲେ ଧରାଛୁଆଁ। ବିନା ଲାଇସେନ୍ସରେ ଚାଲିଥିଲା କାରବାର। ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଭକ୍ତ ସେବାୟତ ଧସ୍ତାଧସ୍ତି। ବ୍ୟାରିକେଡ୍ ଭିତରେ ଠେଲାପେଲା, ନିୟନ୍ତ୍ରଣ କଲା ପୋଲିସ। ସେପଟେ ଭିଡ଼ ରୋକିବାକୁ ନୂଆବର୍ଷରୁ ଲାଗୁ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ସାତ ପାହାଚ ଦ୍ୱାର ଦେଇ ପ୍ରବେଶ, ଘଣ୍ଟି ଆଉ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ ଅନୁମତି। ଆଗୁଆ ଟ୍ରାଏଲ୍ କରିବାକୁ ସେବାୟତଙ୍କ ପରାମର୍ଶ। କଟକ ମହାନଗର ଶାନ୍ତି କମିଟିର ନିର୍ବାଚନ। ନେତା ବାଛିଲେ ସହର ଓ ଉପକଣ୍ଠର 174 ପୂଜା କମିଟିର 448 ସଦସ୍ୟ। 10 ବର୍ଷ ପରେ ପୁଣି ନିଜ ପଦ ବଜାୟ ରଖିଲେ ଅଧିକାରୀ। ସମସ୍ତଙ୍କ ସହଯୋଗ କାମନା କରିବା ପାଇଁ ଉତ୍ସବର ଐତିହ୍ୟକୁ ଅକ୍ଷୁଣ୍ଣ ରଖିବାକୁ ପ୍ରତିଶ୍ରୁତି। ବେଆଇନ ନିର୍ମାଣ ଆଉ ସମସ୍ୟା ରହିବ ମୁଖ୍ୟ ମୁଦ୍ଦା। ମା ସମଲେଶ୍ୱରୀଙ୍କ ପୀଠରେ ଆରମ୍ଭ ହେଲା ସୌରଶକ୍ତି ପ୍ରକଳ୍ପ। ଆଜିଠାରୁ ସୌରଶକ୍ତିରୁ ବିଦ୍ୟୁତ୍ ଉତ୍ପାଦନ କରିବ ସମଲେଇ ପୀଠ। ବିଗତ ଦିନରେ ବିଦ୍ୟୁତ୍ ବିଲ୍ ପୈଠ କରିପାରିନଥିବାରୁ ଥିଲା ଅନେକ ସମସ୍ୟା। ମିଳିବ 220 କିଲୋୱାଟ୍ ବିଦ୍ୟୁତ୍। ମନ୍ଦିରର ବ୍ୟବହାର ପରେ ବଳକା ବିଦ୍ୟୁତ୍ ଟାଟା ପାୱାରକୁ ବିକ୍ରି କରିବ ଟ୍ରଷ୍ଟ ବୋର୍ଡ। ପୁଣି ଭିଜିବ ସାରା ଓଡ଼ିଶା। ପଶ୍ଚିମା ଝଡ଼ ପ୍ରଭାବରେ 24ରୁ ବର୍ଷା ସହ ଘନ କୁହୁଡ଼ି ନେଇ ସତର୍କତା। 7 ଜିଲ୍ଲାକୁ ଆଲର୍ଟ। ଆଜି ଓ କାଲି କୁହୁଡ଼ି ପାଇଁ 5 ଜିଲ୍ଲାକୁ ୟେଲୋ ଆଲର୍ଟ। ପାଣିପାଗ କେନ୍ଦ୍ରର ସୂଚନା। ଦୁର୍ବଳ ହେଲା ବଙ୍ଗୋପସାଗରରେ ସୃଷ୍ଟ ଅବପାତ। କିଛି ସ୍ଥାନରେ ବର୍ଷା ସମ୍ଭାବନା। କାଲିଠୁ ବଢ଼ିବ ଶୀତ।